ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏଇଟା ହେଉଛି ସିଲଭର ପ୍ଲେ ବଟନ୍।
ତ ବର୍ତ୍ତମାନ ମୁଁ କଟକ ଷ୍ଟେସନରେ ଓହ୍ଲେଇ ପଡ଼ିଲି। ଦେଖିପାରୁଥିବେ, ଆସୁ ଆସୁ ବହୁତ ସୁନ୍ଦର ଗୋଟେ ଦୃଶ୍ୟ ଦେଖିବା ପାଇଁ ମିଳିଲା, ମାନେ ୟୁଟ୍ୟୁବର ସିଲଭର ପ୍ଲେ ବଟନ୍ ଆଉ ଗୋଲ୍ଡେନ୍। ତ ବର୍ତ୍ତମାନ ଲାଇଭ୍ ଡବିଂ ଚାଲିଛି, ଦେଖିପାରୁଥିବେ ଜିତୁ ଭାଇ ଗାଉଛନ୍ତି। ତ ତାପରେ
ସୁବ୍ରତ ଭାଇ ବସିଛନ୍ତି ବର୍ତ୍ତମାନ। ଓକେ, ତ ସୁବ୍ରତ ଭାଇଙ୍କର ପୁରା ଦୁନିଆ ମୁଁ ଦେଖେଇବି ବର୍ତ୍ତମାନ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ବର୍ତ୍ତମାନ ମୁଁ ବ୍ରହ୍ମପୁର ଷ୍ଟେସନରେ ଅଛି। ତ ଏଇଠୁ ମୁଁ ବାହାରୁଛି, ବର୍ତ୍ତମାନ କଟକ ଯାଉଛି। ତ ଆଜି ଆମର ଦୁଇଟି ସଙ୍ଗ୍ ରେକର୍ଡ଼ ଅଛି। ଓକେ, ତେବେ ମୋତେ ମୋର ଟ୍ରେନ୍ ବର୍ତ୍ତମାନ ପଳେଇ ଆସିବ। ମାନେ ଗୋଟେ ଗାଡ଼ି ଆସିକି ଆଗରେ ଛିଡ଼ା ହେଇ ପଡ଼ିଲା ଡାଇରେକ୍ଟ, ବୁଝିଲ ନା? ତ ଏଇ ଜାଗାରେ କ'ଣ ଗୋଟେ ହେଇଗଲା, ମାନେ ହାତରେ ତ ମାଡ଼ ହେଲା, ଦେଖିପାରୁଥିବେ ହାତରେ ମାଡ଼ ହେଇଛି। ତଥାପି ଏଇ ମାନେ ଭୋକାଲରେ ମାନେ ଓପେନ୍ ହେଉନି କଥା, ମାନେ କ'ଣ ହେଇଗଲା। ମେଡ଼ିସିନ ଖାଇଛି, ମେଡ଼ିସିନ ମଧ୍ୟ ରଖିଛି ଆଉ ଥରେ ରାତି ପାଇଁ। ଓକେ, ସେ ଆକ୍ସିଡେଣ୍ଟ ଗୋଟେ ହେଇଥାଉଛି। ତ ଦେଖାଯାଉ, ଆଜି ମୁଁ କଟକ ଯାଉଛି, ବର୍ତ୍ତମାନ ମୁଁ ବ୍ରହ୍ମପୁର ଅଛି। ଓକେ, ଦେଖିପାରୁଥିବେ ମୋ ଟ୍ରେନ୍ ମଧ୍ୟ ପଳେଇ ଆସିଲାଣି। ଦେଖନ୍ତୁ, ଟ୍ରେନ୍ ଆସିଲାଣି। ତ ବର୍ତ୍ତମାନ ମୁଁ ବାହାରି ପଡ଼ିବି କଟକ। ଘଣ୍ଟେରେ ଅଛି ବର୍ତ୍ତମାନ ଏଇଠୁ, ଘଣ୍ଟେରେ ସେଠି ମୁଁ ଓହ୍ଲେଇବି, 3ଟାରେ ଓହ୍ଲେଇବି। ଓକେ, ଚାଲନ୍ତୁ କଟକ ଯିବା ଷ୍ଟୁଡ଼ିଓ। ଆଜି ମୁଁ ଆପଣଙ୍କୁ ଷ୍ଟୁଡ଼ିଓ ଟୁର୍ କରାଇବି, କେମିତି କ'ଣ ମୁଁ ଗୀତ ଗାଉଛି, ଷ୍ଟୁଡ଼ିଓ କେମିତି ଦେଖାଯାଏ ସବୁ। ମାନେ ଆଜି ନୂଆ ଷ୍ଟୁଡ଼ିଓକୁ ଯାଉଛି, ଫାର୍ଷ୍ଟ ଟାଇମ୍ ଗୋଟେ ନୂଆ ଷ୍ଟୁଡ଼ିଓ ଯାଉଛି। ଆଶା କରିବି ଆପଣମାନଙ୍କୁ ଗୀତଟି ବହୁତ ଭଲ ଲାଗିବ। ଖୁବ୍ ଶୀଘ୍ର ରେକର୍ଡ଼ିଂ ତ ହେବ ଆଜି। ଟ୍ରେନ୍ ମଧ୍ୟ ପଳେଇ ଆସିଲାନି, ଆମେ କଟକ ଯାଇକି କଥାବାର୍ତ୍ତା ହେବା। ଓକେ, ତ ଫାଷ୍ଟ ମୁଁ ଟ୍ରେନ୍ରେ ଚଢ଼ି ପଡ଼େ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଜେନେରାଲରେ ଏତେ ଗହଳି, ବସି ହିଁ ହେବନି। ଦେଖନ୍ତୁ, ବର୍ତ୍ତମାନ ମୁଁ ଯାଇକି ସ୍ଲିପରରେ ଚଢ଼ି ପଡ଼ିବି, ଯେକୌଣସି ଗୋଟେ ସ୍ଲିପରରେ ଚଢ଼ି ପଡ଼ିବି ଯାଇକି।
ତ ବର୍ତ୍ତମାନ ମୁଁ ଖୋର୍ଦ୍ଧାରେ ପହଞ୍ଚି ଯାଇଛି। ଦେଖିପାରୁଥିବେ ଖୋର୍ଦ୍ଧା ଷ୍ଟେସନ। ଆପଣ ତ ବର୍ତ୍ତମାନ ଦେଖିଲେ ଚିଲିକା, ଚିଲିକାର ଦୃଶ୍ୟକୁ ଅନୁଭବ କଲେ। ତ ବର୍ତ୍ତମାନ ମୁଁ ଖୋର୍ଦ୍ଧା ପଳେଇ ଆସିଲି। ତ ଖୋର୍ଦ୍ଧାରୁ ବର୍ତ୍ତମାନ କଟକ ଆଉ କିଛି ସମୟ ଲାଗିବ। ତ ଚାଲନ୍ତୁ, ଟ୍ରେନ୍ ତ ଛିଡ଼ା ହେଇଛି, ଛାଡ଼ିଲା ପରେ ଆମେ ପୁଣି ଥରେ ବାହାରିଯିବା କଟକ ଅଭିମୁଖେ। ତ ବର୍ତ୍ତମାନ ମୁଁ କଟକ ଷ୍ଟେସନରେ ଓହ୍ଲେଇ ପଡ଼ିଲି। ବର୍ତ୍ତମାନ ମୁଁ ଓଲା ବୁକିଂ କରିଛି, ଓଲା ତ ପଳେଇ ଆସିଥିବ ବୋଧେ। ତ ଚାଲନ୍ତୁ, ଫାଷ୍ଟ ଓଲାରେ ଖୋଜିବା, ଓଲା କୁଆଡ଼େ ଗଲେ। ତ ବର୍ତ୍ତମାନ ମୁଁ ଓଲାରେ ବସି ପଡ଼ିଛି। ତ ଓଲାରେ ବସିକି ବର୍ତ୍ତମାନ ମୁଁ ଯାଉଛି ଷ୍ଟୁଡ଼ିଓ ଅଭିମୁଖେ। ଓକେ, ତ ଷ୍ଟୁଡ଼ିଓକୁ ଗଲା ପରେ ବର୍ତ୍ତମାନ ମୁଁ ତ ସକାଳୁ କିଛି ଖାଇନି। ଖାଇଲା ପରେ ଫାଷ୍ଟ ମୁଁ ଏବେ ବର୍ତ୍ତମାନ ଓଲାରେ ଯାଉଛି ଆମର ନେତାଜୀ ବସ୍ ଟର୍ମିନାଲ, ଯେଉଁଠିକି ନୂଆ ବାଦାମବାଡ଼ି ବସଷ୍ଟାଣ୍ଡ ଯାଉଛି। ସେଠି ଗଲା ପରେ ଟିକେ ଫ୍ରେଶ୍ ହେବା, ଫ୍ରେଶ୍ ହେଲା ପରେ କିଛି ଖାଇବା। ଓକେ, ତ ଚାଲନ୍ତୁ। ତ ବର୍ତ୍ତମାନ ତ କଟକରେ ବର୍ଷା ଟିକେ ମାନେ ଝିପି ଝିପି ବର୍ଷା ହେଉଛି। ଓକେ, ଟିକେ ଟିକେ, ମାନେ ବେଶୀ ତ ନୁହେଁ, ଖରା ହେଉଛି, ବର୍ଷା ହେଉଛି, ଦୁଇଟା ଯାକ ହେଉଛି ଏକା ସାଙ୍ଗରେ। ତ ଚାଲନ୍ତୁ, ଫାଷ୍ଟ ବାଦାମବାଡ଼ି ବସଷ୍ଟାଣ୍ଡ ଯିବା। ବସଷ୍ଟାଣ୍ଡ ଓହ୍ଲେଇଲା ପରେ କିଛି ଟିକେ ଖାଇବା।
ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କଟକରେ ଅଛି। ତ ମୋର ଟ୍ରେନ୍ ଲାଗିଲା କଟକରେ 4:50ରେ, ଓକେ, 5ଟାରେ।
ତ ସେଠୁ ମୁଁ ଓଲା ବୁକିଂ କରିକି ଆସିଲି, ଆପଣମାନେ ଦେଖିଲେ। ତ ବର୍ତ୍ତମାନ ମୁଁ ଅଛି ବାଦାମବାଡ଼ିରେ, ମାନେ ବାଦାମବାଡ଼ି ବସଷ୍ଟାଣ୍ଡରେ ଅଛି। ତ ଏଠିକି ଆମର ଶିବାଜୀ ଭାଇ ଆସିବେ। ତ ବର୍ତ୍ତମାନ ମୁଁ ଶିବାଜୀ ଭାଇଙ୍କ ସହିତ ଷ୍ଟୁଡ଼ିଓ ଯିବି। ଷ୍ଟୁଡ଼ିଓ ଗଲା ପରେ ସେଇ ଷ୍ଟୁଡ଼ିଓର ନାଁ ଶୁଣିବା ପାଇଥିଲି ପବିତ୍ର ଷ୍ଟୁଡ଼ିଓ ବୋଲି। ତ ମୁଁ ଷ୍ଟୁଡ଼ିଓ ଗଲା ପରେ ଆପଣମାନଙ୍କୁ ପୁରା ଦେଖେଇବି ଷ୍ଟୁଡ଼ିଓରେ କେମିତି କ'ଣ ହେଉଛି। ମୁଁ ବର୍ତ୍ତମାନ କଥା ବି କହିପାରୁନି, ମୋର ଗଳା ଯେଉଁ ଭୋକାଲକୁ ମାଡ଼ ହେଇଛି ବୋଲି କହିଲି, ବ୍ରହ୍ମପୁରରେ ମାଡ଼ ହେଇଥିଲା। ଏପର୍ଯ୍ୟନ୍ତ ମାନେ ମେଡ଼ିସିନ ଖାଇଛି, ଟିକେ ଶୁଖିଛି, ମାନେ ଭଲ ଲାଗୁଛି ଟିକେ ବର୍ତ୍ତମାନ। ତ ମେଡ଼ିସିନ ତ ଖାଇଛି, ବର୍ତ୍ତମାନ ତ ରେକର୍ଡ଼ିଂ ହେଲା ବେଳକୁ ଟାଇମ୍ ହେଇଯିବ, ପ୍ରାୟତଃ 7ଟା ହେଇଯିବ। ତ 7ଟା ଭିତରେ ମୋ ଗଳାକୁ ଯେମିତି ବି ମୁଁ ତିଆରି କରିବା ପାଇଁ ପଡ଼ିବ, ଗରମ ପାଣି ପିଇକି ଯେମିତି ବି ହଉନା କାହିଁକି ଗଳାକୁ ତିଆରି କରିବା ପାଇଁ ପଡ଼ିବ। ମାନେ ଟିକେ ପେନ୍ ହେଉଛି, ଯେମିତିକି ମୁଁ ହାଇରେ ଯଦି କିଛି ଗାଇବା ପାଇଁ ଚେଷ୍ଟା କରୁଛି, ମୋର ମାନେ ପ୍ରେସର ପକେଇକି ଗାଇଲା ଭଳି ମୋତେ ଲାଗୁଛି। ମେଡ଼ିସିନ ତ ଚାରିଟା ମେଡ଼ିସିନ ଖାଇଛି ବ୍ରହ୍ମପୁରରେ, ଚାରିଟା ମେଡ଼ିସିନ ବର୍ତ୍ତମାନ ଖାଇଛି। ଆହୁରି ଗୋଟେ ମାନେ ଅଛି, ରାତିରେ ଖାଇବା ପାଇଁ ଆଉଥରେ ଅଛି। ସେଥିପାଇଁ ମୁଁ କଷ୍ଟ ହେଉନା କାହିଁକି, ମୋତେ କଷ୍ଟ ହେଉନା କାହିଁକି, ମୁଁ ଯେମିତି ହେଲେ ଗୀତଟାକୁ ଯେମିତି ହେଲେ ଭଲରେ ଗାଇବା ପାଇଁ ଚେଷ୍ଟା କରିବି। ତ ବର୍ତ୍ତମାନ ଶିବାଜୀ ଭାଇ ବାଦାମବାଡ଼ି ବସଷ୍ଟାଣ୍ଡକୁ ଆସିବେ, ମୁଁ ବାହାରିବି। ଓକେ, ତ ବାହାରିଲା ପରେ ପୁଣି ଥରେ ଆମେ ଯିବା ଷ୍ଟୁଡ଼ିଓକୁ। ଷ୍ଟୁଡ଼ିଓରେ କେମିତି କ'ଣ ରହୁଛି ଆପଣମାନଙ୍କୁ ଷ୍ଟୁଡ଼ିଓ ଗଲେ ସବୁ କିଛି ଦେଖେଇବି। ଚାଲନ୍ତୁ ବର୍ତ୍ତମାନ।
ତ ବର୍ତ୍ତମାନ ମୁଁ ଆସିଯାଇଛି କଟକର ପବିତ୍ର ଷ୍ଟୁଡ଼ିଓକୁ। ଦେଖିପାରୁଥିବେ, ଆସୁ ଆସୁ ବହୁତ ସୁନ୍ଦର ଗୋଟେ ଦୃଶ୍ୟ ଦେଖିବା ପାଇଁ ମିଳିଲା। ମାନେ ୟୁଟ୍ୟୁବର ସିଲଭର ପ୍ଲେ ବଟନ୍ ଆଉ ଗୋଲ୍ଡେନ୍ ପ୍ଲେ ବଟନ୍ ଦେଖିକି ବହୁତ ଖୁସି ଲାଗିଲା ମୋତେ। ଆଉ ଦେଖିପାରୁଥିବେ, ଏଠି ବହୁତ ସାରା ସିଲଭର ପ୍ଲେ ବଟନ୍ ଅଛି। ତ ଆମର ସିଲଭର ପ୍ଲେ ବଟନ୍ ସବୁ ଲକ୍ଷେ ସବସ୍କ୍ରାଇବର ହେଲେ ମିଳେ, ଆଉ ଗୋଲ୍ଡେନ୍ ପ୍ଲେ ବଟନ୍ 1 ମିଲିୟନ୍ ହେଲେ। ଲକ୍ଷେ ସବସ୍କ୍ରାଇବରରେ ଅଛି ଓଡ଼ିଶା ରେଡ଼ିଓ, ଓକେ, ସିଲଭର ପ୍ଲେ ବଟନ୍ଟା। ତାପରେ ରହିଲା ପ୍ରଭାତ, ସେଇଟା ଗୋଟେ କ'ଣ ରହିଲା, ଓଡ଼ିଆ ଭକ୍ତି ସାଗର ଗୋଟେ ରହିଲା, ଆଉ ଗୋଟେ ରହିଲା ଇ ହାଲଚାଲ ଗୋଟେ ରହିଲା। ଓକେ, ଏଇସବୁ ହେଉଛି ଆମର ଲକ୍ଷେ ସବସ୍କ୍ରାଇବରର play button, silver play button. ଉପରେ ଯେଉଁ ଅଛି ଗୋଲ୍ଡେନ୍ ପ୍ଲେ ବଟନ୍ଟା ହେଉଛି ପବିତ୍ର ଏଣ୍ଟରଟେନମେଣ୍ଟର। ପବିତ୍ର ଏଣ୍ଟରଟେନମେଣ୍ଟ ଯେଉଁଟାକି ଆପଣମାନେ ପିଲାବେଳୁ ଶୁଣିକି ଆସୁଛନ୍ତି, ସବୁ ଗୀତ ସେଥିରେ ଭରି ହେଇଛି। ତ ଏଇଟା ହେଉଛି ସେଇ ବଡ଼ ଚ୍ୟାନେଲର ଗୋଲ୍ଡେନ୍ ପ୍ଲେ ବଟନ୍। ତ ପବିତ୍ର ଷ୍ଟୁଡ଼ିଓ ଆଗରେ ଏମିତି କିଛି ରହିଛି। ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା। ତ ଷ୍ଟୁଡ଼ିଓ ଭିତରକୁ ଆସିକି ଦେଖିଲି, ଆମର ବର୍ତ୍ତମାନ ରେକର୍ଡ଼ିଂ ଚାଲିଛି, ଲାଇଭ୍ ରେକର୍ଡ଼ିଂ ଚାଲିଛି ଆମର ଜିତୁ ଭାଇଙ୍କର, ଏସ୍ ଜିତୁ, ଆପଣମାନେ ସମସ୍ତେ ଜାଣିଥିବେ। ତ ଜିତୁ ଭାଇଙ୍କର ବର୍ତ୍ତମାନ ଲାଇଭ୍ ରେକର୍ଡ଼ିଂ ଚାଲିଛି। ତ ମୁଁ ଆସିଗଲି। ଶିବାଜୀ ଭାଇ ଦେଖିପାରୁଥିବେ ଅଛନ୍ତି, ଏପଟେ ତପନ ଭାଇ ମଧ୍ୟ ବସିଛନ୍ତି। ଆଉ ଦେଖିପାରୁଥିବେ, ପବିତ୍ର ଷ୍ଟୁଡ଼ିଓ ଲୁକ୍ କିଛି ଏମିତି ଅଛି। ଓକେ, ତ ବର୍ତ୍ତମାନ ଲାଇଭ୍ ଡବିଂ ଚାଲିଛି, ଦେଖିପାରୁଥିବେ ଜିତୁ ଭାଇ ଗାଉଛନ୍ତି। ତ ତାପରେ ମୋର ହେବ। ଓକେ।
ହୃଦୟ ପାଉଛି କଷ୍ଟ, ସହି ପାରୁନାହିଁ, ବିରହରେ ଛଟପଟ ହଉଛି ତୋ।
ତ ଫ୍ରେଣ୍ଡସ୍, କାଲିର ଭ୍ଲଗ୍ଟା ଅଧା ରହିଯାଇଥିଲା, ଆଜି ପୁଣି ଥରେ ଆଉ ଥରେ ଷ୍ଟାର୍ଟ କରୁଛି। ତ କାଲି ରାତିରେ ଡବିଂ ସରିଲା ବେଳକୁ ପ୍ରାୟତଃ 2ଟା ରାତି ହେଇଗଲାଣି, ସେଥିପାଇଁ ଆଉ କିଛି କରିପାରିଲିନି, ଡାଇରେକ୍ଟ ରୁମ୍କୁ ପଳେଇ ଆସିଲି। ତ ବର୍ତ୍ତମାନ ମୁଁ ଅଛି ଆମର ସୁବ୍ରତ ଭାଇଙ୍କର ରୁମ୍ରେ। ଦେଖିପାରୁଥିବେ, ସୁବ୍ରତ ଭାଇ ବସିଛନ୍ତି ବର୍ତ୍ତମାନ। ଓକେ, ତ ସୁବ୍ରତ ଭାଇଙ୍କର ପୁରା ଦୁନିଆ ମୁଁ ଦେଖେଇବି ବର୍ତ୍ତମାନ। ଦେଖନ୍ତୁ, ଏଇଟା ତାଙ୍କର ସେଟଅପ୍। ଏଠି ମାନେ କାହାର ମାନେ ଏଡ଼ିଟିଂ କରିକି ନାହିଁ, ହ୍ୟୁମାନ ଭାଇଙ୍କର ମଧ୍ୟ ବହୁତ ସାରା କରିଛନ୍ତି। ଆଉ ସୁବ୍ରତ ଭାଇଙ୍କୁ ଦେଖିଲେ ବହୁତ ମନେ ପଡ଼େ, ଯେତେବେଳେ ହ୍ୟୁମାନ ଭାଇଙ୍କର ଡବିଂ ପାଇଁ ଆସନ୍ତି, ଡବ୍ କରନ୍ତି। ଆଜି ବି ମନେ ପଡ଼େ ସେ କଥା। ଭାଇ, ଆଉ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, କ'ଣ ଟିକେ କହିବେ?
କଣ କହିବା, କାଲି ତ ସରିଲା ବେଳକୁ ରାତି ହେଲା। ଏବେ ଜଷ୍ଟ ନିଦ ଭାଙ୍ଗିଲା, ଗାଧେଇକି ପୁଣି ବାହାରିକି ପୁଣି।
ତ ମାନେ କାଲି ସରିଲା ରାତି 2ଟାରେ ଡବିଂ ସରିଲା, ଭାଇ ବି ଆସିଥିଲେ, ଡବ୍ କଲେ। ତ ମୁଁ ପଳେଇ ଆସିଲି, ରାତି ହେଲା, ତ ଆଉ କିଛି କରିପାରିଲିନି। ଆଉ ବର୍ତ୍ତମାନ ଟିକେ ସୁବ୍ରତ ଭାଇଙ୍କ ରୁମ୍ଟା ଦେଖିଦିଅନ୍ତୁ। ମେନ୍ ମେନ୍ ଫଟୋଟା ମୁଁ କାଲି ଗୋଟେ ଦେଖେଇବି ବୋଲି ଭାବୁଥିଲି। ଦେଖନ୍ତୁ, ଗୁରୁଜୀଙ୍କର ଫଟୋ ଲାଗିଛି। ଓକେ, ତ ଏମିତି କିଛି ସେଟଅପ୍ ଅଛି, ମାଇକ୍ ସେଟଅପ୍ ଅଛି। ସୁବ୍ରତ ଭାଇ ବେଳେବେଳେ ଗାଇ ଦିଅନ୍ତି ଟିକେ ରୋମାଣ୍ଟିକ୍ ଗୀତ କିଛି। ଆଉ ଗୋଟେ ଜିନିଷ ଦେଖିବା ପାଇଁ ଚାହୁଁଛି, ଏଇ ପ୍ଲେ ବଟନ୍ଟା ଦେଖନ୍ତୁ। ଏଇଟା ହେଉଛି ସିଲଭର ପ୍ଲେ ବଟନ୍। ଓକେ, ମାନେ ବହୁତ ଡ୍ରିମ୍ ଅଛି ଏଇଟା ପାଇବା ପାଇଁ। ଭାଇଙ୍କର ବହୁତ ସାରା ପ୍ରାଇଜ୍ ମଧ୍ୟ ଅଛି, ଦେଖନ୍ତୁ କେମିତି। ତ ଏମିତି କିଛି ରହିଛି ରୁମ୍, ଭାଇ ରହୁଛନ୍ତି। ଭାଇ, ଏଇଟା କେଉଁ ଜାଗା?
କଟକ ଜଗତପୁର।
କଟକ ଜଗତପୁରରେ ଭାଇ ରହୁଛନ୍ତି ବର୍ତ୍ତମାନ। ତ ଏବେ ଆମେ ଗାଧା ପାଧା ହେଇଗଲୁ। କିଛି ମୁଁ ତ ଖାଇନି ସକାଳୁ ଆହୁରି କିଛି ଟିଫିନ୍ କରିକି ଆମେ ଡବିଂ ପାଇଁ ପୁଣି ଥରେ ଯିବୁ। ବର୍ତ୍ତମାନ ଅଛି ପବିତ୍ର ଷ୍ଟୁଡ଼ିଓରେ। ତ ସେଇ ଗୀତ ଯେଉଁ ଫାଷ୍ଟ ଗୀତଟା ଡବିଂ ସରିଲା, ଖୁବ୍ ଶୀଘ୍ର ଆସିବା ପାଇଁ ଯାଉଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ତ ପୁଣି ଥରେ ନେକ୍ସଟ ଭ୍ଲଗ୍ରେ ଦେଖା ହେବ। ରହିଲି, ଜୟ ଜଗନ୍ନାଥ।